ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଉ ଗୋଟେ ସୁନୁ କିଚେନକୁ, ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବନେଇବା ଚିକେନ ବିରିୟାନୀ। ବହୁତ ଦିନ ପରେ ଆମର ଚିକେନ ବିରିୟାନୀ ହେଉଛି। ମୁଁ ମାନେ ଆଗରୁ ବନାଏ, ସେତେବେଳେ ବନାଏ, ଏବେ ବନଉନାହିଁ। ଆଉ ଆଜି ଭାବିଲି, ଇଚ୍ଛା ହେଲା ଖାଇବା ପାଇଁ, ଯାଉଛି ବନେଇଦେବି ଚିକେନ ବିରିୟାନୀ। କାରଣ ସିଏ ରହିବେନି, ସେ ବିରିୟାନୀ ଖାଆନ୍ତିନି। ଆଉ ଦିନରେ ଆମେ ବନେଇଦେବୁ, ରଖିଦେଇଥିବୁ, ଯଦି ଖାଇବେ ଖାଇବେ, ନହେଲେ ରାତିରେ ପୁଅ ଖାଇବ। ଆଉ ଚାଲନ୍ତୁ ବନେଇବା। ଆଗେ ମସଲା ଫସଲା ରେଡ଼ି କରିନେବା। ମୁଁ ଆଳୁ ଦେଇକି ଚିକେନଟାକୁ ଭଲ ଭାବରେ ଟିକେ ଭାଜିକି ବନେଇବି ବିରିୟାନୀ ଭାବୁଛି ଆଜି। ଚାଲନ୍ତୁ କେମିତି ବନେଇବି ଦେଖୁଛି ନୂଆ ପ୍ରୋସେସ୍ରେ। ଛଡ଼େଇ ନେଲି ପିଆଜ, ଏଇଟା ମସଲା ପେଷ୍ଟ ହେବ। ଏଇଟା ପିଆଜଟା ତା ଯେଉଁ ଛଣା ପିଆଜଟା ହେବ, ଫ୍ରାଏଡ଼୍ ଅନିଅନ୍ ହେବ। ଆଉ ଏଇଟା ଆଳୁଟା ପକାଇବି। ଆଳୁଟାକୁ କାଟିକି ସଫା କରି ରଖିଛି, ଧନିଆ ପତ୍ର ଧୋଇକି ରଖିଛି, ଏଠି ଚିକେନ୍ ଧୋଇକି ରଖିଛି, ସବୁ କରିଦେଲି। ଏଟାକୁ ପେଷ୍ଟ ବନେଇ ନେଉଛି। ପେଷ୍ଟ ବନେଇବା ଆଗରୁ ପିଆଜଟାକୁ ଛାଣିବା ପାଇଁ କଢ଼େଇରେ ମୁଁ ତେଲ ଦେଇଦେଇଛି। ପିଆଜଟାକୁ ଛାଣିବା, ସେଇ ଟାଇମ୍ରେ ଅଦା ରସୁଣ ପେଷ୍ଟ। ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ହାଇ ଫ୍ଲେମ୍ରେ ପୁରା ତେଲ ଗରମ କରିକି ପିଆଜ ଦେଲେ ଭଲ ହେବ ପିଆଜଟା। ଏପଟ ପିଆଜକୁ ମୁଁ ବସେଇଦେଲି ଛାଣିବା ପାଇଁ। ଏବେ ଆଳୁଟାକୁ ସିଝେଇବା। ଆଳୁଟାକୁ ପାଣି ଗରମ କରିଛି ମୁଁ, ସିଝେଇଦେବା। ଆଳୁଟାକୁ 50% ସିଝେଇବା, ପୁରା ସିଝେଇବାନି। ଆଳୁରେ ଟିକେ ହଳଦୀ ପକାଇଦେବା କଲର୍ ପାଇଁ। ଟିକେ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। 50% ସିଝିଲେ ବାହାର କରିନେବା। ପିଆଜ ଛଣା ହେଇଗଲା, ଭଜା ହେଇଗଲା, ଏବେ ବାହାର କରିନେବା, ଛାଣି ନେବା ତାକୁ। ତ ଛାଣିଦେଲି। ଏବେ ଚିକେନଟାକୁ ଭାଜିବି, କାରଣ ମୁଁ ଯେମିତି କହିଥିଲି ଚିକେନଟାକୁ ଭାଜିକି ମୁଁ ବିରିୟାନୀ ବନେଇବି। ଅଳ୍ପ ଟିକେ ଭାଜି ନେବି, ଭାଜି ନେଇକି ମସଲା ଦେଇକି କରିବି। ତ କଢ଼େଇ ଗରମ କରିନେଉଛି। ଆଉ ପିଆଜ ଯେଉଁ ଛାଣିଥିଲି ସେଇ ତେଲରେ ଚିକେନକୁ ଭାଜି ନେବି। ଆଉ ତେଲ ଗରମ ତ ଅଛି, ଦେଇକି ଭାଜି ନେବି। କଭର୍ କରିବାନି, ସେମିତି ଭାଜିବି। ମୁଁ ବେଶୀ ଭାଜିବିନି, ଅଳ୍ପ ଭାଜିବି। ବିନା କଭରରେ ଭାଜିବି ତେଲରେ। ଚିକେନ ଭାଜି ଅଧା ଭାଜି ହେଇଗଲାଣି। ଏବେ ସେଥିରେ ପିଆଜ ଦେଇଦେବା, କଞ୍ଚା ପିଆଜ। ଲୁଣ ହଳଦୀ କିଛି ମୁଁ ଦେବିନି, ପିଆଜ ଖାଲି ଦେଇକି ଭାଜି। ଚିକେନଟାକୁ ମୁଁ ସେ ପିଆଜ ଦେଇଦେଲି। ପିଆଜ ସେ ଚିକେନରୁ ଯେଉଁ ପାଣି ବାହାରୁଛି ସେଇଥିରେ ପିଆଜ ସିଝିଯିବ। କଭର୍ ତ ମୁଁ ବିଲକୁଲ କରିବିନି, କାରଣ ଚିକେନ ପୁରା ସିଝିଗଲେ ଭଲ ଲାଗିବନି ନା। ବିରିୟାନୀ ବନଉଛନ୍ତି ନା, ବିରିୟାନୀଟା ପୁଣି ଦମ୍ ଦିଆହେବ। ପିଆଜ ଦେଇଛି, ପିଆଜ 15 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ବହୁତ ସାରା ମସଲା ଦିଆହେବ, ବିରିୟାନୀ ହେବ ନା, ଆଳୁ ବି ଦିଆହେବ ଏବେ। ସେଥିପାଇଁ ମସଲା ଟିକେ ବେଶୀ କରିକି ଦେବା। ଦେଇଦେବା ହଳଦୀ, ଲଙ୍କା ପାଉଡ଼ର ଦେଇଦେବା। ମୋତେ ତ ଲୁଣ ଦେଇନି, ପାଣି ଶୁଖିଲା ପରେ ମୁଁ ଟିକେ ଲୁଣ ଦେବି, ନହେଲେ ଦେବିନି ଏବେ।
ଦିଆହେଇନି, ଖାଲି ଲଙ୍କା ପାଉଡ଼ର, ପିଆଜ, ଅଦା ରସୁଣ ପେଷ୍ଟ ଦିଆହେଇଗଲା, ହଳଦୀ ଦିଆହେଇଗଲା। ଲୁଣ ଦେଇଦେଲି, ଭଲ ଭାବରେ ଗୋଳେଇ ନେବା। ଚିକେନ୍ ହେଇଗଲାଣି, ଏବେ ଦହି ଦେଇଦେବା। ଦହି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ ଟିକେ ମିଟ୍ ମସଲା ଦେଇଛି, ଏଟା ଦେଖେଇ ନାହିଁ, କମ୍ ଅଳ୍ପ ଟିକେ ମିଟ୍ ମସଲା ଦେଇଛି, ଚିକେନ୍ ମସଲା ଦେଇନାହିଁ, ମିଟ୍ ମସଲା ଦେଇଛି। ବିରିୟାନୀ ମସଲା ଦେଇଦେବା। ଚିକେନଟା ହେଇଯାଇଛି। ମୁଁ ଟିକେ ବ୍ୟସ୍ତ ଥିଲି, ଏପଟରେ ଲୋକ ଆସିଯାଇଥିଲେ ଆମ ଘରକୁ, ମୁଁ ସେଥିପାଇଁ ବନ୍ଦ ଚିକେନଟା ଆଉ ଦେଖେଇ ପାରିନି, ବନ୍ଦ କଲି ଯେଉଁ ଗ୍ୟାସ୍। ଚିକେନ୍ ହେଇଯାଇଛି, ଦେଖନ୍ତୁ କେମିତି ଗ୍ରେଭି ହେଇଛି। ଏବେ ମୁଁ ଭାତ ଯେଉଁ ଚାଉଳଟା ବିରିୟାନୀର ବନେଇବି, ପାଣି ବସେଇ ଦେଇଛି, ପାଣି ଫୁଟିଲାଣି। ଚାଉଳଟା ଧୋଇକି ରଖିଛି, ତାକୁ ଚାଉଳଟା ଭିଜା ହେଇକି ରହିଛି, ଗୋଟେ ଘଣ୍ଟା ପାଖାପାଖି ହେଲାଣି। ଟିକେ ରିଫାଇନ୍ ତେଲ ଦେଇଦେବା। ଚାଉଳଟା ମାନେ ଫୁଲି ଫୁଲିକି ରହିବ, ଲାଗିବନି, ଯେଉଁ ମୁଣ୍ଡା ହେଇଯାଏ ଭାତଟା ହେବନି, ଫୁଲି ଫୁଲିକି ରହିବ। ଲୁଣ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଚାଉଳଟା 70% ହେଇଗଲେ, 80% ହେଇଗଲେ ତାକୁ ପାଣି ବାହାର କରିନେବା। ଆଉ ଭାତ ହେଇଗଲାଣି, ଏବେକୁ ବାହାର କରିନେବା ପେଜ। ଭାତରୁ ପେଜ ବାହାର କରିନେଲି। ଏବେ ଏ ଯେଉଁ ଡିସ୍ରେ ବନେଇବି ବିରିୟାନୀଟା, ସେଇ ଡିସ୍ରେ ମୁଁ ଏବେ ଟିକେ ଘିଅ ଦେଇଦେଉଛି, ପୁରା ଦେଶୀ ଘିଅ। ଘିଅ ଦେଇଦେଲି। ଏବେ ବିରିୟାନୀ ମସଲା ଦେଇଦେବା ଟିକେ, ଭଜା ପିଆଜ। ଏବେ ଚିକେନର ଯେଉଁ ଗ୍ରେଭି ଅଛି ସେକୁ ଦେଇଦେବା, ଆଉ କଣ୍ଟା କଣ୍ଟା ପିସ୍ ଯେଉଁ ଚିକେନ ତାକୁ ଦେଇଦେବା। ଦେଇକି କିଛି ଚାଉଳ ଦେଇଦେବା। ଗରମ ପୁରା ଅଛି। ୟା ଉପରେ ପୁଣି ଚିକେନ ଦେବା, ଆଳୁ ଦେବା, ସବୁ ଯାହା ଦେବା ଦେବା, ଆଳୁ, ଚିକେନ। ଚିକେନ ଦେଲା ପରେ ମୁଁ ଟିକେ ଭଜା ପିଆଜ ଦେଇଦେଇଛି, ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ବାକି ଥିବା ଚାଉଳ ସବୁ ମୁଁ ଦେଇଦେବା ୟା ଉପରେ। ବାକି ଥିବା ଯେଉଁ ଗ୍ରେଭି ଅଛି ଟିକେ ଟିକେ, ତାକୁ ଉପରେ ଦେଇଦେଉଛି। ବିରିୟାନୀ ମସଲା ଭଜା ପିଆଜ, ଧନିଆ ପତ୍ର, ଘିଅ, ଏବେ କଭର କରିନେବା। ଦେଇକି ଗ୍ୟାସ୍ ଅନ୍ କରିଦେବା ସ୍ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ 5 ମିନିଟ୍ ଦେଉଛି, ତାପରେ ସ୍ଲୋ ଫ୍ଲେମ୍ କରିଦେବି ଆଉ 5 ମିନିଟ୍। 20 ମିନିଟ୍ରୁ ବେଶୀ ହେଇଗଲାଣି, ଅଧଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ହେଇଗଲାଣି ବିରିୟାନୀ। ଗ୍ୟାସ୍କୁ ବନ୍ଦ କରିନେବା। ଏଇଟା ହେଇଗଲା, ତାକୁ ବନ୍ଦ କରିଦେଇକି ଗ୍ୟାସ୍ ରଖିଦେବା। ତାପରେ କିଛି ସମୟ ରହିଗଲା ପରେ ସେ ଭଲ ଲାଗିବ, ମାନେ ସେଟ୍ ହେଇଯିବ, ଭଲ ଲାଗିବ। ସେଇ ଟାଇମ୍ରେ ନେକ୍ସଟ ପୁଅ ଉଠିଲେ ଖାଇବ। ମୁଁ ମୋର ଖାଇବା ଟାଇମ୍ ହେଇନାହିଁ, ଟିକେ ଲେଟ୍ କରିକି ଖାଇବି। ଆଉ ବନ୍ଦ କରିଦେଲି ଗ୍ୟାସ୍। ବାଢ଼ିକି ମୁଁ ନେବି, ଖାଇବି ଯେତିକି। ଆଉ ପୁଅ ତାର ଉଠିଲେ ଖାଇବ। ଆଳୁ ତ ମୋର ଫେଭରେଟ୍, ଆଳୁ ତ ନେଇଯିବି। ଆଉ ମୁଁ ସବୁ ତ ନେବି, ରଖିବି, ପୁଅ ବି ଖାଏ ଆଳୁ। ବିରିୟାନୀ ନେଇଆଇଲି, ଏବେ ଖାଇବା। ଖାଇକି କେମିତି ହେଇଛି କହିବି। ଆଉ ବଢ଼ିଆ ହେଇଛି। ଗୋଟେ ରାଗ ମୁଁ ଚାହୁଁଥିଲି କରିବା ପାଇଁ, ରାଗ ହେଇନାହିଁ କିନ୍ତୁ। କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାରେ, ଆଉ ଟିକେ ରାଗ ଦରକାର।